ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଶିମ ଝଟାର ଗୋଟେ ନୂଆ ରେସିପି। ଆପଣ ଝଟା ରାଇ ଖାଇ ବୋର୍ ହେଇଗଲେଣି ନା? ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ମୁଁ ହାଫ୍ କିଲୋ ଶିମ ଝଟା ନେଇଛି, ଗୋଟିଏ ଆଳୁ ଛୋଟ ଛୋଟ କାଟି ନେଇଛି ଆଉ ପିଆଜ କଟା, ଟମାଟୋ କଟା। ପ୍ରଥମେ ସୋରିଷ ମସଲାଟି ଆମେ ବାଟି ନେବା। 2 ସ୍ପୁନ୍ କଳା ସୋରିଷ, 1 ସ୍ପୁନ୍ ଧଳା ସୋରିଷ, 1 ସ୍ପୁନ୍ ଜିରା, କିଛି ରସୁଣ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଶିମ ଝଟାର ଭଜା ପାଇଁ ପ୍ରଥମେ ବନେଇଦେବା ମସଲାଟି। ପ୍ରଥମେ ଲୁଣ ନେବା, 1 ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଜିରା ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ସୋରିଷ ବଟା 2 ସ୍ପୁନ୍, ପିଆଜ ଆଉ ଟମାଟୋ କଞ୍ଚା ଲଙ୍କା କଟା ପକାଇ ନେବା। ମୁଁ ପିଆଜ 2ଟି ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା 2ଟି, ଟମାଟୋ ଗୋଟେ, ତାପରେ କିଛି ଧନିଆ ପତ୍ର। ଏଇ ମସଲାରେ ଆମେ ଝଟା ସବୁ ପକାଇ ନେବା। ତାପରେ ଆକୁ ଭଲ ଭାବେ ମିଶାଇ ନେବା। ଏଇ ରେସିପିଟି ଆପଣ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ମସଲା ଆଉ ଝଟା ସବୁ ମୁଁ ମିଶାଇ ନେଇଛି। ଏବେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବା। 5 ମିନିଟ୍ ହେଇସାରିଛି, ମୁଁ ଘୋଡ଼ଣୀଟି ବାହାର କରିନେଇଛି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ମୁଁ ଗ୍ୟାସ୍ ଅନ୍ କରିସାରିଛି, କରେଇ ବସେଇ ନେଇଛି, ରିଫାଇନ୍ ଅଏଲ୍ 3 ଚାମଚ ପକାଇ ନେଇଛି। ଏଥିରେ ପକାଇ ନେବା ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, ଟିକେ ପକାଇ ନେବା କଳା ଜିରା, ବିରି ଡାଲି ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଚଣା ଡାଲି। ଏବେ ଆମର ଫୁଟଣ ସବୁ ଭଲ ଭାବେ ଫୁଟି ସାରିଛି। ଏବେ ପକାଇ ନେବା ଶୁଖିଲା ଲଙ୍କା 3ଟି। ଏବେ ପକାଇ ନେବା ଗୋଳା ହେଇଥିବା ଶିମ ଝଟା। ଏବେ ଆମର ଶିମ ଝଟା ସବୁ ପଡ଼ିସାରିଛି। ଏବେ ପକାଇ ନେବା 1 ସ୍ପୁନ୍ ଚିନି ତା ଉପରେ। ଏବେ ଆମେ ଘୋଡ଼ଣୀଟି ଦେଇଦେବା। 10 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଛାଡ଼ିଦେବା। ମଝିରେ ଆମେ ଆକୁ ଚେକ୍ କରୁଥିବା। 10 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀଟି ବାହାର କରିନେବା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଆକୁ ଆମେ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ହେଇସାରିଛି। ଆମେ ଏବେ ଘୋଡ଼ଣୀଟି ବାହାର କରିନେବା। ଆକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଏବେ ଆମର ଶିମ ଝଟାଟି ହେଇସାରିଛି।
ଗ୍ୟାସଟାକୁ ଆମେ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଶିମ ଝଟାର ସୋରିଷ ଦିଆ ଭଜା ରେସିପିଟି। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବେଷ୍ଟ ଫ୍ରେଣ୍ଡଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ଭିଡ଼ିଓରେ।